ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 24 ସେପ୍ଟେମ୍ବର ବୁଧବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରର ପାଖ ଆଖ ଅଞ୍ଚଳରେ ସୃଷ୍ଟି ହେଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଆକଳନ। ଆଜି ପାଇଁ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଦୁଇ ଜିଲ୍ଲା ହେଉଛି ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏହା ସହ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି ଜିଲ୍ଲାଗୁଡ଼ିକ ବର୍ଷା, ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 30 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ଶ୍ରୀମନ୍ଦିରରେ ବନ୍ଦ ହେଲା ମହାପ୍ରଭୁଙ୍କର ଦର୍ଶନ। ଶୋଧ କରାଯିବ ନାଟ ମଣ୍ଡପ ଓ ଜଗମୋହନ। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପାଇଁ ବନ୍ଦ ହେଲା ମହାପ୍ରଭୁଙ୍କର ଦର୍ଶନ। ଶ୍ରୀମନ୍ଦିର ଭିତରକୁ ଗଲେ ପ୍ରାଧିକୃତ ସଦସ୍ୟ। ଜଷ୍ଟିସ ବିଶ୍ୱନାଥ ରଥ, ମୁଖ୍ୟ ପ୍ରଶାସକଙ୍କ ସମେତ ଅନ୍ୟ ସଦସ୍ୟ ଗଲେ। ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେଉଛି ରତ୍ନ ଅଳଙ୍କାର। ଶ୍ରୀମନ୍ଦିର ଭିତରକୁ ଯାଇଛି ମେଟାଲ ଡିଟେକ୍ଟର, ଅନ୍ୟାନ୍ୟ ଅତ୍ୟାଧୁନିକ ମେସିନ୍ ମଧ୍ୟ ନିଆଯାଇଛି। ପ୍ରଥମେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧି ହେବ ଏବଂ ସ୍ଥାୟୀ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଉଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ରତ୍ନଭଣ୍ଡାରର ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ କାର୍ଯ୍ୟ। ପରବର୍ତ୍ତୀ ଖବର ଦେଖିବା। ସାର ବୋହି ନେଲେ ଚାଷୀ। ସାର ଅଭାବ ପାଇଁ ଧାରଣାରେ ବସିଥିବା ଚାଷୀ ସମବାୟ ସମିତି ସମ୍ପାଦକଙ୍କୁ ଘେରି ସାର ବସ୍ତା ବୋହି ନେଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରୁ ଆସିଲା ଏଭଳି ଦୃଶ୍ୟ। ଆଜି ସାର ପାଇଁ ସାନଖେମୁଣ୍ଡି ବ୍ଲକ ମଉଳାବଣଜା ଛକରେ ରାସ୍ତାରୋକ କରିଥିଲେ ଚାଷୀ। ମଉଳାବଣଜା ସେବା ସମବାୟ ସମିତିରେ ସାର ନ ମିଳିବା ଯୋଗୁଁ ରାସ୍ତାରୋକ କରିଥିଲେ ଉତ୍ତ୍ୟକ୍ତ ଚାଷୀ। ଆବଶ୍ୟକ ପରିମାଣର ସାର ନ ମିଳିବା ଯୋଗୁଁ ରାସ୍ତାରୋକ କରିଥିଲେ। 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ଚାଷୀ। ଫଳରେ ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତାରେ ଯାତାୟାତ କିଛି ସମୟ ପ୍ରଭାବିତ ହୋଇଥିଲା। ମାତ୍ର 450 ବସ୍ତା ସାର ନେବାକୁ ହଜାରରୁ ଅଧିକ ଚାଷୀ ଲାଇନ୍ ଲଗାଇଥିଲେ। ପରେ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ସେପଟେ ଆସିକାରେ ଚାଷୀଙ୍କର ଲମ୍ବା ଧାଡ଼ି। ରାତିରୁ ସାର ପାଇଁ ବସ୍ତାଏ ପାଇଁ ଛିଡ଼ା ହୋଇ ରହିଛି। ଗଞ୍ଜାମ ଆସିକାରୁ ଆସିଛି ଏଭଳି ଦୃଶ୍ୟ। ପ୍ରତିଦିନ ଏପରି ସାର ପାଇଁ ଚାଷୀ ସଂଘର୍ଷ କରୁଛନ୍ତି, ତଥାପି ଏହାର ସମାଧାନ ହେଉନି। ପରବର୍ତ୍ତୀ ଖବର ଦେଖିବା। 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27ରେ ଝାରସୁଗୁଡ଼ା ଆସିବେ ମୋଦି। ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମରେ ଯୋଗଦେବେ। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ବ୍ରହ୍ମପୁରରେ ବର୍ଷା ଆଲର୍ଟ ଥିବାରୁ କାର୍ଯ୍ୟକ୍ରମ ବଦଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୋଷ୍ଟ ଅଫିସର ଏହି ସ୍କିମ୍ରେ ସୁଧ କରିଦେବ ଲକ୍ଷପତି। ଥରେ ନିବେଶ କଲେ ମିଳିବ ବଡ଼ ଫାଇଦା। ଯଦି ଆପଣ ଆପଣଙ୍କର ଟଙ୍କାକୁ ସୁରକ୍ଷିତ ରଖିବାକୁ ଏବଂ ଭଲ ଆୟ କରିବାକୁ ଚାହାନ୍ତି, ତେବେ post office time deposit scheme ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍କିମ୍ କେବଳ ସୁଧ ମାଧ୍ୟମରେ ଆପଣଙ୍କୁ ମାତ୍ର 5 ବର୍ଷ ମଧ୍ୟରେ 4.5 ଲକ୍ଷ ରୋଜଗାର କରିପାରିବ। ଆସନ୍ତୁ ଜାଣିବା ଆପଣଙ୍କର କେତେ ନିବେଶ କରିବାକୁ ପଡ଼ିବ। ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ସ୍କିମ୍ରେ ଆପଣଙ୍କୁ କେବଳ ଥରେ ନିବେଶ କରିବାକୁ ପଡ଼ିବ ଏବଂ ଏହା ପରେ ବାର୍ଷିକ ସୁଧ ଜମା ହେବ। ଏହାର ଅର୍ଥ ହେଉଛି ଆପଣଙ୍କର ଟଙ୍କା ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ ଏବଂ 5 ବର୍ଷ ପରେ ଆପଣଙ୍କ ସୁଧରୁ 4.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ସ୍କିମ୍ 5 ବର୍ଷର କାର୍ଯ୍ୟକାଳ ପାଇଁ ବାର୍ଷିକ 7.5% ସୁଧ ହାର ପ୍ରଦାନ କରେ, ଯାହା ଆଜିର ସମୟରେ ଏକ ସରକାରୀ ଯୋଜନା ପାଇଁ ବହୁ ଭଲ ରିଟର୍ଣ୍ଣ ହେଇପାରିବ। ଯଦି ଆପଣ 10 ଲକ୍ଷ ନିବେଶ କରନ୍ତି, ତେବେ 5 ବର୍ଷ ପରେ ଆପଣଙ୍କର ମୋଟ ପରିମାଣର ଆୟ 14.5 ଲକ୍ଷ ହୋଇଯିବ, କୌଣସି ବିପଦ ବିନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନା ଓ ରୂପା ଦରରେ ବୃଦ୍ଧିର ଆଉ ଏକ ଧାରା ଆରମ୍ଭ ହୋଇଛି। ଏହାର ପ୍ରଭାବ କେବଳ ଓଡ଼ିଶା ନୁହେଁ, ଦେଶବ୍ୟାପୀ ଅନୁଭୂତ ହେଉଛି। ଭୁବନେଶ୍ୱରରେ ସୋମବାର 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 850 ଟଙ୍କା ବୃଦ୍ଧି ପାଇ 1,03,650 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର ଦାମ 920 ଟଙ୍କା ବୃଦ୍ଧି ପାଇ 1,13,070 ଟଙ୍କାରେ ପହଞ୍ଚିଛି। ଚଳିତ ମାସ 19 ଠାରୁ ଉଭୟ 22 ଓ 24 କ୍ୟାରେଟ ସୁନାର ଦାମ ଲଗାତାର ଭାବେ ବଢୁଛି। ଇତିମଧ୍ୟରେ 22 କ୍ୟାରେଟ ସୁନାର ମୂଲ୍ୟ 1750 ଟଙ୍କା ଓ 24 କ୍ୟାରେଟର ମୂଲ୍ୟ 1900 ଟଙ୍କା ମହଙ୍ଗା ହୋଇସାରିଲାଣି। ସୁନା ଭଳି ରୂପା ମଧ୍ୟ ବହୁ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସୋମବାର ରୂପାର କିଲୋଗ୍ରାମ ପିଛା ଦାମ ଗୋଟିଏ ଦିନରେ 3000 ଟଙ୍କା ବଢ଼ିଛି। ଫଳରେ ତାହାର ମୂଲ୍ୟ 1,48,000।
ହଜାର ଟଙ୍କା ହୋଇଛି। ଚଳିତ ମାସ 19 ପରଠାରୁ ରୂପା ଦରରେ 7,000 ଟଙ୍କା ବୃଦ୍ଧି ଘଟିଛି। ଯେଉଁ ହାରରେ ଦର ବଢୁଛି, ଖୁବ୍ ଶୀଘ୍ର ରୂପା କେଜି 1.5 ଲକ୍ଷ ଟଙ୍କା ହୋଇଯିବାର ସମ୍ଭାବନା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 2380 ଟଙ୍କା ବୃଦ୍ଧି ପାଇ 1,12,155 ଟଙ୍କା ହୋଇଥିବା ବେଳେ Indian Bullion and Jewellers Association ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରୂପା କେଜି 4869 ଟଙ୍କା ବଢ଼ି 1,32,869 ଟଙ୍କା ହୋଇଛି। କେବଳ 2025ରେ ଦେଶର ସୁନା ଦାମ 36,000 ଟଙ୍କା ଓ ରୂପାର ଦାମ 46,852 ଟଙ୍କା ବଢ଼ିସାରିଲାଣି। 2024 ଡିସେମ୍ବର 31ରେ 24 କ୍ୟାରେଟ୍ ସୁନାର ଦାମ 76,162 ଟଙ୍କା ଓ ରୂପାର ଦାମ 86,017 ଟଙ୍କା ଥିଲା। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ, ନଗର ଉନ୍ନୟନ ମନ୍ତ୍ରୀ। କଟକ ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ ବୋଲି ଆଜି ବିଧାନସଭାରେ ସ୍ପଷ୍ଟୋକ୍ତି କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ରଦ୍ଦ ହୋଇନାହିଁ। ସେ କହିଛନ୍ତି, ଏହି ପ୍ରକଳ୍ପ ଏବେ ରାଜ୍ୟ ସରକାରଙ୍କ ପରୀକ୍ଷାଧୀନ ରହିଛି। ଏଥିପାଇଁ ଆନ୍ତଃମନ୍ତ୍ରାଳୟ କମିଟି ଗଠନ କରାଯାଇଛି। କମିଟିର ରିପୋର୍ଟ ଓ ସୁପାରିଶ ପ୍ରାପ୍ତ ହେବା ପରେ ସରକାର ଆଗାମୀ ଦିନରେ ଅନ୍ତିମ ସିଦ୍ଧାନ୍ତ ନେବେ। ଏହି ମେଟ୍ରୋ ପ୍ରକଳ୍ପ ପାଇଁ ଏପର୍ଯ୍ୟନ୍ତ ମୋଟ 277.36 କୋଟି ଟଙ୍କା ହୋଇଛି ଏବଂ ସେହି ଖର୍ଚ୍ଚ ମଧ୍ୟରୁ 2024 ଜୁନ୍ 12 ତାରିଖ ପରେ 252.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ବୁଡ଼ିଲା କୋଲକାତା, ବର୍ଷା ସାଜିଲା କାଳ। ଅନେକ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷା। ସୋମବାର ରାତିରୁ କୋଲକାତାରେ ପ୍ରବଳ ବର୍ଷା ଲାଗି ରହିଛି। ସହରରେ ସୃଷ୍ଟି ହୋଇଛି ଜଳମଗ୍ନ ସ୍ଥିତି। ବର୍ଷା ଯୋଗୁଁ 5 ଜଣ ପ୍ରାଣ ହରାଇଛନ୍ତି। ବେନିଆପୁକୁର, ଖରିଦପୁର, ନେତାଜୀ ନଗର, ଗରିଆହାଟ ଏବଂ ଇକବାଲପୁରରେ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁର୍ଘଟଣାରେ 5 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗାରିଆ କାମଦାହାରୀରେ ରେକର୍ଡ ହୋଇଛି 332 ମିଲିମିଟର ବର୍ଷା। ମେଟ୍ରୋ ଓ ଟ୍ରେନ୍ ସେବା ବାଧାପ୍ରାପ୍ତ ହେଉଛି। ହାଉଡ଼ା ଓ ସିଆଲଦା ଷ୍ଟେସନରେ ଟ୍ରେନ୍ ଚଳାଚଳ କରୁନାହିଁ। ଅନେକ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଗାମୀ 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଦୁର୍ଗାପୂଜା ପ୍ରସ୍ତୁତି ମଧ୍ୟ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର ଦେଖିବା। ଲୋୟର ପିଏମ୍ଜିରେ ବିଜେଡିର ବଡ଼ ଆନ୍ଦୋଳନ। ସାଇରନ୍ ବାଜିବା ସହ ପ୍ରବଳ ପାଣି ମାଡ଼ କରୁଛି ପୋଲିସ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହେବା ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବିଧାନସଭା ଘେରାଉ କରାଯାଇଛି। ବିଜେଡି କର୍ମୀମାନେ ଦୁଇଟି ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଏଣେ ପୋଲିସ ସହ ବିଜେଡି କର୍ମୀମାନଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଛି। ଧସ୍ତାଧସ୍ତି ପରେ ଲୋୟର ପିଏମ୍ଜିରେ ପୋଲିସ ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ଅନ୍ତିମ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିବା ଦେଖିବାକୁ ମଧ୍ୟ ମିଳିଛି। ପରିସ୍ଥିତି ଭୟାବହ ହେବା ପରେ ପୋଲିସ ପକ୍ଷରୁ ପାଣି ମାଡ଼ ଦେଖିବାକୁ ମିଳିଥିଲା। ଏଥିସହ ବିଜେଡିର ବିଧାନସଭା ଘେରାଉ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ସେ କହିଛନ୍ତି, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ହୋଇନାହିଁ, ବରଂ ପିସି କାରବାର ବନ୍ଦ ହୋଇଛି। 40% ପିସି କାରବାରରେ ରୋକ ଲାଗିଛି। ବିଜେଡିର ଚାମଚା ଏବଂ ଠିକାଦାରଙ୍କ ଏହା ବାଧିଛି। ମୋହନ ସରକାରଙ୍କର ପଞ୍ଚାୟତକୁ ଶକ୍ତିଶାଳୀ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରି ପଲ୍ଲୀ ସଭା କରି ଗାଁକୁ ବିକଶିତ କରାଯିବ। ସେମାନେ ତାମିଲ ବାବୁଙ୍କର ନିର୍ଦ୍ଦେଶରେ ଗ୍ରାମସଭା କରାଇ ଦେଉନଥିଲେ, ପଞ୍ଚାୟତ ପ୍ରତିନିଧିଙ୍କୁ ପଚାରୁନଥିଲେ। ବିଜେଡିର ଦଲାଲ ଏବଂ ଠିକାଦାର ପୋଷିବା ନୀତି ପାଇଁ ବିଧାନସଭା ଭିତରେ ଏବଂ ବାହାରେ ଡ୍ରାମା କରୁଛନ୍ତି ବିଜେଡି ନେତା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟି କିମ୍ବା ବିଚ୍ୟୁତିକୁ କରାଯିବନି ବରଦାସ୍ତ। ନିଯୁକ୍ତି ପରୀକ୍ଷା ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ପ୍ରଶାସନିକ ନିୟନ୍ତ୍ରଣରେ ନିଯୁକ୍ତି ପରୀକ୍ଷା କିମ୍ବା ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପରିଚାଳନା କରିବା ସମୟରେ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ବିଭାଗର ମୁଖ୍ୟ, ସମସ୍ତ ଜିଲ୍ଲାପାଳଙ୍କୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି ଲେଖାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ 1.5 ଲକ୍ଷରୁ ଅଧିକ ଖାଲି ପଦବୀ ପୂରଣ କରାଯିବ। ବିଭିନ୍ନ ନିଯୁକ୍ତି ସଂସ୍ଥା ଏପରି ପରୀକ୍ଷା ପରିଚାଳନା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଅନୁସରଣ କରନ୍ତି, ଯାହା ପ୍ରାୟତଃ ପ୍ରକ୍ରିୟାରେ ତ୍ରୁଟି ସମ୍ପର୍କରେ ଅଭିଯୋଗ ଆଣିଥାଏ। ସରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିଛନ୍ତି। ପରୀକ୍ଷା ପରିଚାଳନାରେ ଅଧିକ ସ୍ୱଚ୍ଛତା ଏବଂ ସୁରକ୍ଷିତ ପରିବେଶରେ ଆୟୋଜନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। 6 ମାସ ପର୍ଯ୍ୟନ୍ତ ରାସନ ନ ନେଲେ କାର୍ଡ ରଦ୍ଦ ହେବ। କେନ୍ଦ୍ର ସରକାରଙ୍କର ନୂତନ ନିୟମ ଲାଗୁ। କେନ୍ଦ୍ର ସରକାର 22 ଜୁଲାଇ 2025 ଠାରୁ ଏକ ନୂତନ ନିର୍ଦ୍ଦେଶ କାର୍ଯ୍ୟକାରୀ କରିଛନ୍ତି, ଯାହା ଅନୁଯାୟୀ ଯଦି ଜଣେ ରାସନ କାର୍ଡଧାରୀ ଲଗାତାର 6 ମାସ ପର୍ଯ୍ୟନ୍ତ ରାସନ ସଂଗ୍ରହ କରିବାରେ ବିଫଳ ହୁଅନ୍ତି, ତେବେ ତାଙ୍କର ରାସନ କାର୍ଡକୁ ନିଷ୍କ୍ରିୟ ବୋଲି ବିବେଚନା।
କରାଯିବ। ଏହାପରେ ପରିବାର ଆଉ ରାସନର ଲାଭ ପାଇବେ ନାହିଁ। ନାଗରିକମାନେ ସେମାନଙ୍କର eKYC ପ୍ରକ୍ରିୟା ସେବା କେନ୍ଦ୍ର କିମ୍ବା ନିକଟସ୍ଥ ରାସନ ଦୋକାନରେ ସମାପ୍ତ କରିବା ଉଚିତ। ଯଦି eKYC ସହିତ କୌଣସି ସମସ୍ୟା ଉପୁଜେ, ତେବେ ତୁରନ୍ତ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରିବା ଆବଶ୍ୟକ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଏହି ପ୍ରକ୍ରିୟା ପାଇଁ ନାଗରିକମାନଙ୍କୁ ଆବଶ୍ୟକ ମାର୍ଗଦର୍ଶନ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଯୋଗ୍ୟ ଏବଂ ଅସହାୟ ହିତାଧିକାରୀଙ୍କୁ ନିୟମିତ ଭାବରେ ରାସନ ଯୋଗାଣ କରାଯାଉଛି। ସରକାର ସ୍ପଷ୍ଟ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଯୋଗ୍ୟ ହିତାଧିକାରୀଙ୍କର ରାସନ ବନ୍ଦ କରାଯାଇ ନାହିଁ। କିନ୍ତୁ ନୂତନ ନିୟମ ଯୋଗୁଁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ନାଗରିକମାନଙ୍କୁ ରାସନ ସଂଗ୍ରହ ଏବଂ eKYC ପ୍ରକ୍ରିୟା ସମାପ୍ତ କରିବା ବିଷୟରେ ସତର୍କ ରହିବାକୁ କୁହାଯାଇଛି। ଯଦି କୌଣସି ଅସହାୟ ହିତାଧିକାରୀଙ୍କର ରାସନ କାର୍ଡ ରଦ୍ଦ ହୋଇଯାଏ କିମ୍ବା ତାଙ୍କର ରାସନ କାର୍ଡ ବନ୍ଦ ହୋଇଯାଏ, ତେବେ ସେ ତୁରନ୍ତ ଜିଲ୍ଲା ଯୋଗାଣ ବିଭାଗ ସହିତ ଯୋଗାଯୋଗ କରିବା ଉଚିତ। ଯଦି ସେ ରାସନ ନ ଉଠାଇବାର ଏକ ସନ୍ତୋଷଜନକ କାରଣ ପ୍ରଦାନ କରନ୍ତି ଏବଂ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ ନିଶ୍ଚିତ କରାନ୍ତି, ତେବେ ତାଙ୍କର ଯୋଗ୍ୟତା eKYC ମାଧ୍ୟମରେ ପୁନଃ ଯାଞ୍ଚ କରିପାରିବେ। ତାପରେ ସେ ରାସନ ଲାଭ ପୁନଃ ପାଇପାରିବେ। ପରବର୍ତ୍ତୀ ଖବର ଦେଖିବା। ବିଧାନସଭାରେ ଦୁର୍ନୀତିର ପୋଲ ଖୋଲିଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ବିଧାନସଭାରେ ଦୁର୍ନୀତିକୁ ନେଇ ପ୍ରଶ୍ନ କରିବା ପରେ ସରକାର ବି ଉତ୍ତର ରଖିଛନ୍ତି। ସରକାର ବଦଳିଲା, ହେଲେ ଦୁର୍ନୀତି କମିଲାନି। ପୁରୁଣାରେ ଯାହା ହେଉଥିଲା, ନୂଆରେ ବି ସମାନ ସ୍ଥିତି। ଅର୍ଥାତ୍ ସରକାରୀ ବାବୁମାନେ ଦୁର୍ନୀତିରୁ ମୁକ୍ତ ହୋଇପାରିଲେ ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସ୍ଥିତି ଯଥା ପୂର୍ବମ ତଥା ପରମ ଅବସ୍ଥା ରହିଛି। କିଛିଦିନ ତଳେ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଦୁର୍ନୀତି ରୋକିବାକୁ ନିର୍ଦ୍ଦେଶ ଦେଇଥିଲେ। ବାବୁଙ୍କୁ ଭିଜିଲାନ୍ସ ଧରିବା ପୂର୍ବରୁ ବିଭାଗ ଦୁର୍ନୀତି ଧରୁ ବୋଲି ଲେଖିଥିଲେ। କିନ୍ତୁ ସ୍ଥିତିରେ କୌଣସି ସୁଧାର ଆସିବା ପରି ମନେ ହେଉନି। ସୋମବାର କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ ଏନେଇ ପ୍ରଶ୍ନ କରିବା ପରେ ଗୃହରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 15 ମାସରେ 4730 ଅଧିକାରୀଙ୍କ ବିରୋଧରେ ଆସିଛି ଦୁର୍ନୀତିର ଅଭିଯୋଗ। 284 ଅଭିଯୋଗରେ ମାମଲା ହୋଇଥିବା ବେଳେ 230 ମାମଲାର ତଦନ୍ତ ଶେଷ ହୋଇଛି। 21ଟି ମାମଲାରେ ଅଧିକାରୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ସୁପାରିଶ କରିଛି ଭିଜିଲାନ୍ସ। 133ଟି ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଧରିଲା ଭିଜିଲାନ୍ସ। ଗରଦପୁର ବ୍ଲକ ଅନ୍ତର୍ଜାମୀ ସ୍ୱାଇଁଙ୍କ ନିକଟରୁ ଜମି ଜବରଦଖଲ ମୁକ୍ତ ଅର୍ଡର ବାହାର କରିବା ପାଇଁ ନେଇଥିଲେ ଲାଞ୍ଚ। ତହସିଲଦାର ଶିବ ମଲ୍ଲିକ ତହସିଲ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସରେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ତହସିଲଦାରଙ୍କର ପୈତୃକ ଘର, କ୍ୱାର୍ଟର୍ସ, ଅଫିସ କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। କଟକ ଓ କେନ୍ଦ୍ରାପଡ଼ାର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଦୀର୍ଘ 4 ବର୍ଷ ପରେ ଫ୍ୟାନ୍କୁ ଖୁସି ଖବର ଦେଲେ କ୍ୟାଟ୍ରିନା କୈଫ। ମା ବାପା ହେବାକୁ ଯାଉଛନ୍ତି କ୍ୟାଟ୍ ଓ ଭିକି। ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ ବାପା ମା ହେବାକୁ ଯାଉଛନ୍ତି। କ୍ୟାଟ୍ରିନାଙ୍କ ଗର୍ଭଧାରଣର ଗୁଜବ ବହୁତ ଦିନ ଧରି ଘୁରି ବୁଲୁଛି। ଏବେ ଅଭିନେତ୍ରୀ ସ୍ୱାମୀ ଭିକିଙ୍କ ସହ ଏକ ଫଟୋ ସେୟାର କରି ନିଜ ଫ୍ୟାନ୍କୁ ଖୁସି ଖବର ଦେଇଛନ୍ତି। ସେ ତାଙ୍କ ସ୍ୱାମୀ ଭିକି କୌଶଲଙ୍କ ସହ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଫଟୋ ସେୟାର ପରେ ଷ୍ଟାରଙ୍କ ଠାରୁ ଆରମ୍ଭ କରି ପ୍ରଶଂସକ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ଆଜିର ଶେଷ ଖବର, ଭାରତ ପାକିସ୍ତାନ ଫାଇନାଲ କ୍ଷଣ। ଏସିଆ କପ୍ ଆରମ୍ଭ ପୂର୍ବରୁ ଭାରତ ଓ ପାକିସ୍ତାନ ଏହି ମହାଦେଶୀୟ ପ୍ରତିଯୋଗିତାରେ ତିନିଥର ମୁକାବିଲା କରିପାରନ୍ତି ବୋଲି ପୂର୍ବାନୁମାନ କରାଯାଉଥିଲା। ବିଗତ ଦୁଇ ରବିବାର ଏହି ପଡ଼ୋଶୀ ପ୍ରତିଦ୍ୱନ୍ଦ୍ୱୀ ଖେଳ ସାରିଛନ୍ତି। ତୃତୀୟ ମୁକାବିଲାଟି ଆସନ୍ତା ରବିବାରର ଫାଇନାଲରେ ହେବ କି ନାହିଁ, ତା ଉପରେ ପ୍ରଶଂସକଙ୍କର ଦୃଷ୍ଟି ନିବଦ୍ଧ ରହିଛି। ସୁପର ଫୋର୍ ପର୍ଯ୍ୟାୟରେ ଭାରତ ପ୍ରଥମ ପାହାଚ ଅତିକ୍ରମ କରିସାରିଥିବାରୁ ସମ୍ଭାବନା ବଢ଼ାଇଛି। ତେବେ ପାକିସ୍ତାନ ଆଶା ଓ ଆଶଙ୍କା ଭିତରେ ରହିଛି। ଭାରତଠାରୁ ହାରିବା ପରେ ଦଳ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ କର ବା ମର ସ୍ଥିତିରେ ରହିଛି। ଏହି ପାହାଚ ଅତିକ୍ରମ କଲେ ବି ପାକିସ୍ତାନକୁ ପୁଣି ଗୁରୁବାର ବାଂଲାଦେଶକୁ ହରାଇବାକୁ ପଡ଼ିବ। ଉଭୟକୁ ଗୋଟିଏ ପରାଜୟ ବି ପାକିସ୍ତାନକୁ ଘର ବାହୁଡ଼ା କରିପାରେ। ଭାରତ ବୁଧବାର ନିଜ ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ସହ ଖେଳିବ। ଏହାକୁ ଜିତିଲେ ଫାଇନାଲ ଟିକେଟକୁ ନିଶ୍ଚିତ କରିନେବ ଏବଂ ଶୁକ୍ରବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ସୂର୍ଯ୍ୟଙ୍କ ଦଳ ପାଇଁ ଗୁରୁତ୍ୱ ରଖିବ ନାହିଁ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।